ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ ଯଦି ଆପଣଙ୍କୁ ପ୍ରଶ୍ନ କରେ, ଆପଣଙ୍କର ସବୁଠୁ ବଡ଼ ଶତ୍ରୁ କିଏ, ତାହେଲେ ଆପଣମାନେ କିଛି ସମୟ ଭାବିବେ। ରାମ, ଶ୍ୟାମ, ହରି କାହାର ନା କାହାର ନାଁ ନେବେ, କିନ୍ତୁ ଆପଣମାନେ ଆପଣମାନଙ୍କର ଅସଲ ଶତ୍ରୁର ନାଁ କହିପାରିବେନି। କାହିଁକି ନା ଆପଣମାନଙ୍କର ଅସଲ ଶତ୍ରୁ ଆପଣମାନଙ୍କ ଆଖି ସାମ୍ନାରେ ନଥାଏ, ସେ ଥାଏ ଆପଣମାନଙ୍କ ଶରୀରର ଅଭ୍ୟନ୍ତରରେ, ଯାହାକୁ ଏ ଦୁନିଆ କ୍ରୋଧ ବୋଲି କହେ। କ୍ରୋଧ ହିଁ ବିନାଶର ମୂଳମଞ୍ଜି। ଅନେକ ସମ୍ପର୍କ, ଅନେକ ପରିବାର, ଅନେକ ସଭ୍ୟତାର ବିନାଶର କାରଣ ଏଇ କ୍ରୋଧ। ଚିରୁଡ଼ାଏ ଅଗ୍ନି ଯେପରି ସମଗ୍ର ଅରଣ୍ୟକୁ ଦାହ କରିଦିଏ, ଠିକ୍ ସେହିପରି ସାମାନ୍ୟ କ୍ରୋଧ ମନୁଷ୍ୟର ସାରା ଜୀବନର ସାଧନାକୁ ନଷ୍ଟ କରିଦିଏ। କ୍ରୋଧ ପରିତ୍ୟାଗ କରନ୍ତୁ, ଜୀବନର ଅସଲ ସୁଖକୁ ଉପଭୋଗ କରନ୍ତୁ।
କେତେ ଦିନ, କେତେ ଦିନ ଏମିତି ନିଜ ସହ ନିଜେ ଲଢ଼େଇ କରୁଥିବ ମାମାଶ୍ରୀ? ଏ ପଶାପାଲିର ଅସଲ ଶତ୍ରୁ ଏବେ ବି ବଞ୍ଚିଛି ମାମାଶ୍ରୀ। ଇନ୍ଦ୍ରପ୍ରସ୍ଥରେ ଠିଆ ହେଇ ହସ୍ତିନାକୁ ପରିହାସ କରୁଛି ସେ, ପରିହାସ।
ଶତ୍ରୁକୁ ମାରିବାକୁ ଅସ୍ତ୍ରର ଯୋଜନା ଦରକାର ନାହିଁ ଭଣଜା, ବୁଦ୍ଧିର ଉପଯୋଗିତା ଦରକାର, ବୁଦ୍ଧିର।
ଓ ମାମାଶ୍ରୀ, ଆଉ ସହ୍ୟ କରି ହଉନି, ସହ୍ୟ କରି ହଉନି। ଲାଗୁଛି ଯେମିତି ମୋ ମସ୍ତିଷ୍କ ଭିତରେ କେହି ଜଣେ ବଜ୍ର ପ୍ରହାର କରୁଛି, ବଜ୍ର ପ୍ରହାର।
କ୍ରୋଧରେ ଯୁଦ୍ଧ ଲଢ଼ି ହୁଏନି ଭଣଜା। କ୍ରୋଧକୁ ନିୟନ୍ତ୍ରଣ ରଖ ଆଉ ମତେ ସେଠିକି ଯିବାକୁ ଦିଅ। ମୁଁ ତ କେବଳ ଏମିତି ପ୍ରଦୀପଟେ ଜାଳି ଦେବି ଯେ ତାପରେ ସାରା ଇନ୍ଦ୍ରପ୍ରସ୍ଥ ହୁତୁ ହୁତୁ ହେଇକି ଜଳିବ। ଦେଖିଲୁ ଭଣଜା, ମୋ କାଠି ସବୁବେଳେ ମୋ ଇସାରାରେ ହିଁ ଚାଲେ। ହଁ।
ସଖୀ, ପରିସ୍ଥିତି ଯେତେ ପ୍ରତିକୂଳ ହେଲେ ବି ତମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ।
ଧୈର୍ଯ୍ୟ ଧରିଥାନ୍ତି ଯଦି ଏସବୁର କାରଣ ଆଉ କେହି ହେଇଥାନ୍ତେ, କିନ୍ତୁ ଏସବୁର କାରଣ ଯେ ଆପଣ।
ମୁଁ?
ହଁ, ମୁଁ ଭଲ ଭାବରେ ବୁଝିସାରିଛି ଏସବୁ ପଛରେ ଆପଣ ହିଁ ଅଛନ୍ତି।
ମତେ ତମେ ଭୁଲ ବୁଝନି ସଖୀ, ଏସବୁର କାରଣ ମୁଁ ନୁହେଁ।
ହଁ, ଆପଣ ହିଁ ସବୁର କାରଣ। କୁହନ୍ତୁ ସଖା, ଆପଣଙ୍କ ଭଗିନୀଙ୍କ ପାଇଁ ତୃତୀୟ ପାଣ୍ଡବକୁ ଛାଡ଼ିଦେଲେ, ଆଉ କଣ କିଏ ଉପଯୁକ୍ତ ପାତ୍ର ନଥିଲେ? କାହିଁକି ସଖା, କାହିଁକି, କାହିଁକି ଆପଣ ମୋ ସିନ୍ଦୁରରେ ଭାଗ ବସାଇବା ପାଇଁ ଆପଣଙ୍କ ଭଗିନୀକୁ ମୁକ୍ତ ଭାବେ ଛାଡ଼ିଦେଲେ? କାହିଁକି?
ଅର୍ଜୁନ ଆଉ ସୁଭଦ୍ରା ପରସ୍ପରକୁ ଗୋପନରେ ପ୍ରେମ କରି ବସିଥିଲେ ସଖୀ। ଏ ବିଷୟରେ ମୁଁ ସମ୍ପୂର୍ଣ୍ଣ ଅଜ୍ଞ ଥିଲି।
ଜାଣିବା ପରେ ଆପଣ କ'ଣ ସେମାନଙ୍କୁ ରୋକି ପାରିନଥାନ୍ତେ?
ମୁଁ ଜାଣିଲା ବେଳକୁ ଅର୍ଜୁନ ସୁଭଦ୍ରାର ସମ୍ମତିରେ ତାକୁ ହରଣ କରିସାରିଥିଲେ। ଏପରିକି ଯାଦବ ସେନା ଆଉ ଅର୍ଜୁନଙ୍କ ଭିତରେ ଘମାଘୋଟ ଯୁଦ୍ଧ ବି ହେଇଥିଲା। ଦୁଇ କୂଳର ମର୍ଯ୍ୟାଦା ରକ୍ଷା କରିବା ପାଇଁ ବାଧ୍ୟ ହେଇ ମୁରବୀଗଣ ବିବାହର ନିଷ୍ପତ୍ତି ନେଲେ।
ମୁରବୀଗଣ ନିଷ୍ପତ୍ତି ନେଇଗଲେ ଆଉ ଆପଣ ସ୍ୱୀକାର କରିନେଲେ? କେବେ ଭାବିଛନ୍ତି ସଖା, ଏ ଘଟଣା କୃଷ୍ଣକୁ କେତେ କଷ୍ଟ ଦବ? ଜୀବନ ସାରା ଲାଞ୍ଛନା ଓ ପ୍ରତାରଣାର ବୋଝ ବୁହାଇ ଯାଜ୍ଞସେନୀ କେମିତି ବାଟ ଚାଲିବ ସଖା? ତୃତୀୟ ପାଣ୍ଡବ ଖାଲି ମୋ ପାଇଁ ସ୍ୱାମୀ ନୁହନ୍ତି, ସାରା ଜୀବନର ଭଲ ପାଇବା ସେ ମୋର ମୋ ଅଖଣ୍ଡ ବିଶ୍ୱାସ। ଆଜି ସେ ବିଶ୍ୱାସ ଖଣ୍ଡିତ ହୋଇସାରିଛି। ଏ ବିଶ୍ୱାସ ବିହୀନ ପୃଥିବୀରେ ମୁଁ ବଞ୍ଚି ପାରିବିନି ସଖା, ମୁଁ ବଞ୍ଚି ପାରିବିନି।
କିନ୍ତୁ ତୁମକୁ ବଞ୍ଚିବାକୁ ହବ।
କାହା ପାଇଁ ସଖା, ଆଉ କ'ଣ ପାଇଁ ବଞ୍ଚିବି? ତୃତୀୟ ପାଣ୍ଡବଙ୍କ ପାଇଁ ଏ ବକ୍ଷରେ ଯୋଉ ପ୍ରେମ ଭରା ଫଲ୍ଗୁ ଝରୁଥିଲା ତାହା ଏବେ ଶୁଷ୍କ। ସଖା ବୋଲି ଆପଣଙ୍କ ଉପରେ ଯୋଉ ଭରସା ଟିକକ ଥିଲା ତାହା ଏବେ ମୃତ। ମୁଁ ମୁକ୍ତି ଚାହେଁ ସଖା, ମତେ ମୁକ୍ତି ଦିଅ। ହେ ବାସୁଦେବ, ହେ ଗୋବିନ୍ଦ, ମତେ ମୁକ୍ତି ଦିଅ ପ୍ରଭୁ, ମୁକ୍ତି ଦିଅ, ମତେ ମୁକ୍ତି ଦିଅ।
କୋଉଥିରୁ ମୁକ୍ତି ପାଇବାକୁ ଚାହୁଁଛ ସଖୀ? ଏ ସଂସାରରୁ? ସଂସାର ମାନେ ତ ବନ୍ଧନ। ମତେ ଲାଗୁଛି ତମେ ମିଥ୍ୟା ଆବେଗ ଓ ଭାବପ୍ରବଣତାରେ ବଞ୍ଚୁଛ। ପ୍ରଥମେ ତମକୁ ଏଥିରୁ ମୁକ୍ତି ପାଇବାକୁ ପଡ଼ିବ ସଖୀ।
ତାମାନେ ଆପଣ କହୁଛନ୍ତି ତୃତୀୟ ପାଣ୍ଡବଙ୍କ ପାଇଁ ମୋ ଭିତରେ ଥିବା ଆବେଗ ମିଥ୍ୟା?
ସଖୀ, ପଞ୍ଚୁ ପାଣ୍ଡବଙ୍କ ଭିତରୁ ତମେ ସଖା ଅର୍ଜୁନଙ୍କୁ ବେଶୀ ଭଲ ପାଅ। ଏକଥା ମୁଁ ନୁହେଁ, ସମଗ୍ର ପୃଥିବୀ ଜାଣେ। ତମ ପ୍ରେମ ଉପରେ ତମର ଅଧିକାର ରହିଛି, କିନ୍ତୁ ତମ ପ୍ରେମିକର ଜୀବନ ଉପରେ ତମର ଅଧିକାର ଅଛି କି? ଅଧିକାର ଥିଲେ ଅର୍ଜୁନ ପୁନଃ ସୁଭଦ୍ରାକୁ ବରଣ କରିଥାନ୍ତେ କି? ପ୍ରେମଦାନ କରିବା ତମର ଧର୍ମ, କିନ୍ତୁ ପ୍ରତିଦାନରେ ପ୍ରେମିକ କ'ଣ ଦବ ତାହା ପ୍ରେମିକର ଇଚ୍ଛା, ସେଥିରେ ତମର କିଛି ଅଧିକାର ନାହିଁ। ସମସ୍ତଙ୍କୁ କଷ୍ଟ ଲାଗିଲେ ବି ଏହା ଧ୍ରୁବ ସତ୍ୟ।
ମୁଁ କିନ୍ତୁ ଏ ସତ୍ୟକୁ ସ୍ୱୀକାର କରିପାରୁନି ସଖା।
ସ୍ୱୀକାର କରିବାକୁ ହବ ସଖୀ। ତମେ ଅର୍ଜୁନଙ୍କୁ ପ୍ରେମ କର, ଏହା ସତ୍ୟ, କିନ୍ତୁ ତାଙ୍କର ଇଚ୍ଛା, ଅଭିଳାଷ, ସ୍ୱପ୍ନ ସେସବୁ ଏକାନ୍ତ ବ୍ୟକ୍ତିଗତ। ତମେ ଶତ ଚେଷ୍ଟା କଲେ ବି ତାଙ୍କୁ ହାତ ମୁଠାରେ ରଖିପାରିବନି ସଖୀ। ପ୍ରେମ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।